3 ମାସରେ ଦୁର୍ଘଟଣାରେ 20ରୁ ଉର୍ଦ୍ଧ୍ୱ ଲୋକଙ୍କ ମୃତ୍ୟୁ। ଏହିସବୁ ଦୁର୍ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି, ପାଟପୁର ଓ କେ ନୂଆଗାଁ ଥାନା ଅଞ୍ଚଳରେ। ବେପରୁଆ ଗାଡ଼ି ଚଳନା ଓ ନିଶାସକ୍ତ ଅବସ୍ଥାରେ ଦ୍ରୁତ ଗତିରେ ବାଇକ୍ ଚଳନା ଯୋଗୁଁ ହିଁ ଏହିପରି ଭୟଙ୍କର ଦୁର୍ଘଟଣାମାନ ଘଟୁଛି। ଦୁର୍ଘଟଣା ହେଉ ହେଉ ପୋଲିସ ପହଞ୍ଚି ତଦନ୍ତ କରୁଛି ସତ, ମାତ୍ର ଅଘଟଣକୁ ରୋକିପାରୁନାହିଁ।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ରାଜ୍ୟ ରାଜପଥର ଏକ ପ୍ରମୁଖ ରାସ୍ତା। ଏହି ରାସ୍ତାରେ ପ୍ରତିଦିନ ଶହ ଶହ ଯାନବାହନ ଚଳାଚଳ କରୁଛି। ବ୍ରହ୍ମପୁରରୁ ଦିଗପହଣ୍ଡି 17 ନମ୍ବର ରାଜ୍ୟ ରାଜପଥ ଏବଂ ଦିଗପହଣ୍ଡିରୁ ଘୋଡ଼ାହାଡ଼ ଡ୍ୟାମ୍ ରାସ୍ତା, ଚିକିଟି ରାସ୍ତା ଏବଂ ଦିଗପହଣ୍ଡିରୁ ପାଟପୁର ରାସ୍ତା ପ୍ରଶସ୍ତ। ମାତ୍ର ବେପରୁଆ ଗାଡ଼ି ଚାଳନା ଯୋଗୁଁ ବଢ଼ି ଚାଲିଛି ଦୁର୍ଘଟଣା। ଗତ ଜାନୁଆରୀରୁ ମାର୍ଚ୍ଚ ମଧ୍ୟରେ 20ରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ କେବଳ ଦୁର୍ଘଟଣାରେ ଯାଇଛି। ଦୁର୍ଘଟଣା ପରେ ପୋଲିସ ପହଞ୍ଚି ସାଙ୍ଗେ ସାଙ୍ଗେ ତଦନ୍ତ ଆରମ୍ଭ କରିଦେଉଛି, ମାମଲା ବି ରୁଜୁ ହେଉଛି, ମାତ୍ର ଦୁର୍ଘଟଣା କମୁନାହିଁ। ଏହାର କାରଣ ଅନେକ ରହିଛି। ନିଶାସକ୍ତ ଅବସ୍ଥାରେ ଦ୍ରୁତ ଗତିରେ ଗାଡ଼ି ଚାଳନା ପ୍ରମୁଖ କାରଣ ହୋଇଛି।
ବ୍ରହ୍ମପୁରରୁ ଯେଉଁ ଦିଗପହଣ୍ଡି ଦେଇକିରି ରାସ୍ତା ଯାଉଛି, ଏଇଟା ଓଡ଼ିଶାର ଗୋଟେ ବ୍ୟସ୍ତବହୁଳ ରାସ୍ତା। ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟ, କଳାହାଣ୍ଡି ଡିଷ୍ଟ୍ରିକ୍ଟ ଏବଂ ଫୁଲବାଣୀ ଡିଷ୍ଟ୍ରିକ୍ଟ, ଏ ଜିଲ୍ଲା ଆଗର ଶହ ଶହ ବସ୍ ଏ ଜିଲ୍ଲାକୁ ବ୍ରହ୍ମପୁର ସହିତ କନେକ୍ଟ କରିବା, ଭୁବନେଶ୍ୱର ସହିତ କନେକ୍ଟ କରିବା ପାଇଁ ଏଇଟା ହେଉଛି ମୁଖ୍ୟ ରାସ୍ତା। ଯଦିଚ ରାସ୍ତା ଚଉଡ଼ା ହେଇଛି, କିନ୍ତୁ କେତୋଟି କାରଣ ଯୋଗୁଁ ମୁଖ୍ୟତଃ ଦୁର୍ଘଟଣା ହେଉଛି। ଏକ ନମ୍ବର କାରଣ ହେଲା ଲୋକଙ୍କର ଟ୍ରାଫିକ୍ ଉପରେ ସଚେତନତାର ଅଭାବ। ଦୁଇ ଜିନିଷ ହେଲା ଯେଉଁ ମଦ ପିଇକିରି ରେସ୍ରେ ଗାଡ଼ି ଚଲାଉଛନ୍ତି, ଯାହାଫଳରେ କି ସାଧାରଣ ଲୋକ ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛି।
ବର୍ତ୍ତମାନ ଯେଉଁ ଅବସ୍ଥା ହେଇଛି, ପ୍ରତିଦିନ କେଉଁଠି ନା କେଉଁଠି ଆମ ଅଞ୍ଚଳରେ ଦୁର୍ଘଟଣା ଘଟି ଅନେକ ଜୀବନ ହାନି ହେଉଛି। ଏବଂ ଏଇ ଘଟଣା ଗୋଟେ ଆପଣ ଯଦି ଅନୁଧ୍ୟାନ କରିବା, ଆମେ ଗୋଟେ 4 ମାସ ମଧ୍ୟରେ ମିନିମମ୍ ଆପଣଙ୍କର 22-23 ଜଣଙ୍କ ଜୀବନ, ଅମୂଲ୍ୟ ଜୀବନ ଯାଇଛି, ଯାହାକି ବର୍ତ୍ତମାନ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି ଏବଂ ପ୍ରତ୍ୟେକ ଦିନ ଏ ରାସ୍ତାରେ ଚଳପ୍ରଚଳ କରିବା ମଧ୍ୟ ଲୋକେ ଭୟଭୀତ ହେଉଛନ୍ତି।
ଲୋକଙ୍କୁ ସଚେତନ କରିବା ପରିବହନ ବିଭାଗର ଦାୟିତ୍ୱ। ଦିଗପହଣ୍ଡି, ପାଟପୁର, କେ ନୂଆଗାଁ ଥାନା ଅଞ୍ଚଳରେ ଠିକ୍ରେ କରାଯାଉନଥିବା ଅଭିଯୋଗ ହେଉଛି। ଦ୍ରୁତଗତିରେ ବାଇକ୍ ଚାଳନାରେ ଅନେକଙ୍କ ଜୀବନ ଯାଇଛି, ଅନେକ ଲୋକେ ଅକାମୀ ହୋଇଯାଇଛନ୍ତି। ରାସ୍ତାରେ ଗଲାବେଳେ ଘରେ ପହଞ୍ଚିବା ପୂର୍ବରୁ ଅନେକ ଲୋକଙ୍କ ଜୀବନ ଚାଲିଯାଇଛି। ଏ ସମ୍ପର୍କରେ ପୂର୍ତ୍ତମନ୍ତ୍ରୀ କହିଛନ୍ତି, ଦିଗପହଣ୍ଡି ବ୍ରହ୍ମପୁର ଏକ ବ୍ୟସ୍ତବହୁଳ ରାସ୍ତା, ତେଣୁ ଏହାକୁ ବ୍ରହ୍ମପୁର ରିଙ୍ଗ ରୋଡ ସହିତ ସଂଯୋଗ କରିବା ପାଇଁ ପଦକ୍ଷେପ ନିଆଯାଉଛି। ଏବେ ସବୁ ରାଜ୍ୟ ରାଜପଥକୁ 4 ଲେନ୍ କରିବା ପାଇଁ ପଦକ୍ଷେପ ଆରମ୍ଭ ହୋଇଛି।
ବ୍ରହ୍ମପୁର ଟୁ ଦିଗପହଣ୍ଡି, ଦିଗପହଣ୍ଡି ଟୁ ଘୋଡ଼ାହାଡ଼, ଦିଗପହଣ୍ଡି ଟୁ ଚିକିଟି, ଏଇ 3-4 ମାସ ଭିତରେ ବହୁତ ଆକ୍ସିଡେଣ୍ଟ ହେଇଛି। ବହୁତ ଯୁବକ ବି ଏଥିରେ ଜୀବନ ହାନି ହେଇଛି, ବହୁତ ମୃତକ ବି ହେଇଛନ୍ତି। ମୁଁ ଏତିକି ଅନୁରୋଧ କରିବି ପ୍ରଶାସନକୁ, ପ୍ରଶାସନ ପୋଲିସ କଡ଼ାକଡ଼ି ଭାବେ ଠିକ୍ ଚେକିଂ କରୁ। ଯେଉଁମାନେ ବି ଗାଡ଼ି ଚଲାଉଛନ୍ତି ସଚେତନ ସହିତ ଚଲାନ୍ତୁ, ନିଶା ଦ୍ରବ୍ୟ ଠାରୁ ଦୂରେଇକି ରୁହନ୍ତୁ।
ଆମେ ରାତି ଘଣ୍ଟେ 2ଟା ବେଳକୁ ଆମକୁ ଖବର ଆସିଲା ଯେ ଆମର ମାଉସୀ ଜଣେ ଏକ୍ସପାୟାର ହେଇଯାଇଛନ୍ତି। ସେ ଆସିଥିଲେ ତାଙ୍କର ପେଟ ବଥା କହିକି ଗଭର୍ଣ୍ଣମେଣ୍ଟ ଇଏ କଟକ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଦେଖାଇବା ପାଇଁ। ତାପରେ ସେଠି ଦେଖାଇକି ରିଟର୍ଣ୍ଣ ଆସିଲା ବେଳକୁ ଆମର ବ୍ରହ୍ମପୁର ଆଗକୁ ଦିଗପହଣ୍ଡି ଗାଁରେ ହଠାତ୍ ଗୋଟେ ଆମ୍ବୁଲାନ୍ସ ଆସିକି ବୋଲେରୋକୁ ଧକ୍କା ମାରିଦେଇଛି। ସ୍ପଟ୍ ସେଇଠି ଆମର ଆଣ୍ଟି ଜଣେ ଖରାପ ହେଇଗଲେ।
ଦିଗପହଣ୍ଡିକୁ ବେସିକାଲି ବିଭିନ୍ନ ଜାଗାର କନେକ୍ଟିଭିଟି ଦୃଷ୍ଟିରୁ ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ମଲ୍ଟିପୁଲ୍ କନେକ୍ଟିଭିଟି ଯେମିତି ରହିବ, ତାକୁ ସେ ବାବଦରେ ଗୁଡ଼ିଏ ଯୋଜନା ହେଇଛି ଏବଂ କିଛି କାମ ଆରମ୍ଭ ବି କରାହେଇଛି। ଆକୁ ରିଙ୍ଗ ରୋଡ଼ ସାଙ୍ଗରେ ଜଏନ୍ କରାଇବା ଏବଂ ତାକୁ ତାର ଯେଉଁ ବାକି ଯେଉଁ ପ୍ରକ୍ରିୟାକରଣ ଅଛି, ତାକୁ ବି ଆମେ ହାତକୁ ନେଇକି କାମ ଆରମ୍ଭ କରୁଛୁ। ଷ୍ଟେଟ୍ ହାଇୱେ ଗୁଡ଼ିକ ଆମେ ଚାରିଥାକିଆ ରାସ୍ତା କରିବାର ଯୋଜନା ବି ତାକୁ ବି ଆମେ ଆପ୍ରୁଭ୍ କରିସାରିଛୁ।
ଦିଗପହଣ୍ଡିରୁ ବ୍ରହ୍ମପୁର ଏବଂ ଚିକିଟି ରାସ୍ତା, ଘୋଡ଼ାହାଡ଼ ରାସ୍ତା, ଆସିକା ରାସ୍ତାରେ ବାରମ୍ବାର ଦୁର୍ଘଟଣା ଘଟି ଗତ 3 ମାସ ମଧ୍ୟରେ ପାଖାପାଖି 20 ଜଣଙ୍କର ଜୀବନ ଯାଇଛି। ବେପାରୁଆ ଗାଡ଼ି ଚାଳନା ହେଉ କିମ୍ବା ଟ୍ରାଫିକକୁ ନ ମାନିବା ହେଉ ଏବଂ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚାଳନା ହେଉ, ଯାହାରି ଫଳରେ ଅନେକ ସମୟରେ ଦୁର୍ଘଟଣା ଘଟୁଛି ଏବଂ ନିରୀହ ଜୀବନ ମଧ୍ୟ ଚାଲିଯାଉଛି, ପରିବାର ମଧ୍ୟ ସର୍ବସ୍ୱାନ୍ତ ହେଉଛନ୍ତି। ତେଣୁ ଏ ଦିଗରେ ପ୍ରଶାସନ ଦୃଷ୍ଟି ଦେବାର ମଧ୍ୟ ଆବଶ୍ୟକତା ରହିଛି। କେବଳ ଟ୍ରାଫିକ୍ ସଚେତନତା କାଗଜ କଲମ ନ ରଖି ଯଦି ବାସ୍ତବରେ ଏହାକୁ କାର୍ଯ୍ୟକାରୀ କରାଯିବ, ହୁଏତ ଦୁର୍ଘଟଣାର ମାତ୍ରା ମଧ୍ୟ କମିଯାଇପାରନ୍ତା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।
ରବୀନ୍ଦ୍ର ଡାକୁଆ ସିନିୟର ରିପୋର୍ଟର ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ିଛନ୍ତି। ରବୀନ୍ଦ୍ର, ଇଏ 3 ମାସ ମଧ୍ୟରେ ଇଏ ଘଟଣାସ୍ଥଳ ଯଦି ଆମେ କହିବା, ଦିଗପହଣ୍ଡିରେ 20 ଜଣଙ୍କର ମୃତ୍ୟୁ ଘଟଣାଳି ସଡ଼କ ଦୁର୍ଘଟଣାରେ। କେଉଁଠି ରହୁଛି ଅଭାବ, ଅର୍ଥାତ୍ କେଉଁଠି ରହୁଛି ସ୍ଥାନୀୟ ପ୍ରଶାସନ ଅଭାବ ଯୋଗୁଁ ଇଏ ସଡ଼କ ଦୁର୍ଘଟଣାରେ ନିରୀହ ଲୋକଙ୍କ ଜୀବନ ଚାଲିଯାଉଛି, ରବୀନ୍ଦ୍ର?
ଦେଖନ୍ତୁ ମନୋଜ, ଆମେ ଯଦି କହିବା ଯେ ଲୋକମାନଙ୍କର ଗାଡ଼ି ଚଳାଇବାର ଯେଉଁ ରହିଛି ନିଶା ଏବଂ ଯେଉଁ ରହିଛି, ସେମାନେ ଯେଉଁ ବେଖାତିର ଭାବେ ଗାଡ଼ି ଚାଳନା କରୁଛନ୍ତି, ଯାହାକୁ ନେଇ ଦୁର୍ଘଟଣା ମଧ୍ୟ ଘଟୁଛି। ଆମେ ଜାଣିଛେ ଯେ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ହେଉଛି ଗୋଟେ କଳା ଏଇ ଚତୁର୍ଦିଗକୁ ସଂଯୋଗ କରୁଥିବା ରାସ୍ତା ଏବଂ ଦକ୍ଷିଣ ଓଡ଼ିଶାର ମୁଖ୍ୟ ରାସ୍ତା ହେଉଛି ଦିଗପହଣ୍ଡି। ତେଣୁ ପ୍ରତ୍ୟେକ ଦିନ ଏହି ରାସ୍ତାରେ ଶହ ଶହ ଗାଡ଼ି ଯାତାୟାତ କରିଥାଏ। ଏବଂ ଆମେ ଯଦି ଦେଖିବା, ଏହା ସହିତ ଯେଉଁ ବାଇକ୍ ମାନଙ୍କ ଦୁର୍ଘଟଣା ଘଟିଛି, ଏହା ପଛରେ ଅନେକ କାରଣ ମଧ୍ୟ ରହିଛି। କାରଣ ଯେତେବେଳେ ଦୁର୍ଘଟଣା ଘଟୁଛି, ଯେତେବେଳେ ତ ମେଡ଼ିକାଲକୁ ଅଣାଯାଉଛି, ସେତେବେଳେ ଅନେକ ସମୟରେ ଦେଖାଯାଉଛି ଯେ ବାଇକ୍ ଚାଳକମାନେ ନିଶାସକ୍ତ ଅବସ୍ଥାରେ ଅନେକ ସ୍ଥାନରେ ଯେଉଁ ରହୁଥିବାର ଏବଂ ପୋଷ୍ଟମର୍ଟମରେ ମଧ୍ୟ ସେଇ ପ୍ରକାର ମଧ୍ୟ ରିପୋର୍ଟ ମଧ୍ୟ ଆସୁଥିବାର ଖବର ମଧ୍ୟ ଆସୁଛି। ଅପରପକ୍ଷେ ଦେଖିବାକୁ ଗଲେ ଯେ ଦ୍ରୁତ ଗାଡ଼ି ଚାଳନା ଏତେ ଜୋରରେ ହେଉଛି, ଯାହାରି ଫଳରେ ଯେଉଁ ଜୀବନ ଚାଲିଯାଉଛି। ଆମେ ଦେଖିଛେ ଯେ ଦିଗପହଣ୍ଡି ନିକଟରେ ଗୋଟେ ଦୁର୍ଘଟଣା ହେଇଥିଲା, ପେଟ୍ରୋଲ ପମ୍ପ ନିକଟରେ, ଯେ ଗୋଟେ ସ୍କୁଟି ସହିତ ଯେଉଁ ଏକ୍ସେଲ ସୁପର ହୋଇଥିଲା, ତାକୁ ବାଇକ୍ ଆସିଲା, ଏତେ ଜୋରରେ ମାଡ଼ ହେଲା ଯେ ସେ ଗାଡ଼ି ଉପରକୁ ଉଠି ତଳକୁ ପଡ଼ିଲା। ସେପରି ଭୁସୁଣ୍ଡା ସହିତ ଏ ଭୁସୁଣ୍ଡା ଛକରେ ଗୋଟେ ବୁଲେଟ୍ ସହିତ ଗୋଟେ ମୋପେଟ୍ର ଦୁର୍ଘଟଣା ହେଇଥିଲା, ସେହିପରି ଅବସ୍ଥା ହେଇଥିଲା ଏବଂ ଟ୍ରାକ୍ଟର ଧକ୍କାରେ ଦୁଇ ଜଣଙ୍କର ଜୀବନ ମଧ୍ୟ ଭୁସୁଣ୍ଡା ଛକରେ ଚାଲିଯାଇଥିଲା। ଏମିତି ଅନେକ ଘଟଣା ରହିଛି, ଯାହାକି ଦ୍ରୁତ ଗାଡ଼ି ଚାଳନା ହିଁ ଅନେକ ଲୋକଙ୍କ ଜୀବନ ଯାଉଛି। ଟ୍ରାଫିକ୍ ସଚେତନତା କରାଯାଉଛି ଏବଂ ଅନେକ ସମୟରେ କୁହାଯାଉଛି ଯେ ଦ୍ରୁତ ଗତି ମହାବିପତ୍ତି, କିନ୍ତୁ ଏଠିକାର ଯୁବକମାନେ ମାନିବାକୁ ନାରାଜ। ତେବେ ଅପରପକ୍ଷରେ ଦେଖିବାକୁ ଗଲେ ପୋଲିସ ତ ଦୁର୍ଘଟଣା ପରେ ଘଟଣାସ୍ଥଳରେ ପହଞ୍ଚୁଛି, କିନ୍ତୁ ସେତେବେଳକୁ ମଧ୍ୟ କଡ଼ି ଯେଉଁ ଅବସ୍ଥା ସଙ୍ଗୀନ ହେଇଥାଉଛି। କାରଣ ଯେତେବେଳେ ଆପଣ ଜାଣିଛନ୍ତି, ଯେତେବେଳେ ଦ୍ରୁତ ଗତିରେ ଯେଉଁ ବାଇକ୍ ଯେଉଁ ଚାଳନା ହେଉଛି, ସେତେବେଳେ ଯଦି କିଛି ଟ୍ରାଫିକ୍ ବ୍ୟବସ୍ଥା ପ୍ରତି ଲୋକଙ୍କୁ ସଚେତନତା କରାଯାଇପାରନ୍ତା ଏବଂ ପୋଲିସ ପକ୍ଷରୁ ଆଖି ଦୃଶ୍ୟ ମଧ୍ୟ ପଦକ୍ଷେପ ନିଆଯାଇପାରନ୍ତା, ତାହେଲେ ହୁଏତ ଦୁର୍ଘଟଣା
ରବୀନ୍ଦ୍ର, ବେପରୁଆ ଗାଡ଼ି ଚାଳନା ଓ ତା ସହିତ ନିଶାସକ୍ତ ଅବସ୍ଥାରେ ଏ ଗାଡ଼ି ଚଳାଇବା ଯୋଗୁଁ ଏ ଦୁର୍ଘଟଣା ମାନ ମଧ୍ୟ ବଢୁଛି ଏବଂ ସ୍ଥାନୀୟ ପ୍ରଶାସନ ତରଫରୁ ଜନସଚେତନତା କରିବାର ମଧ୍ୟ ଆବଶ୍ୟକତା ହୋଇଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ।